କାଲି ପୀଡ଼ିତା, ଆଜି ଗର୍ଲଫ୍ରେଣ୍ଡକୁ ଜେରା। ମାରାଥନ ଜେରା ପରେ ସାମ୍ନାକୁ ଆସିଲା ସୌମ୍ୟ ମୃତ୍ୟୁର ଅନେକ ସତ। ସହକର୍ମୀକୁ ବି ଛାଡ଼ିଲାନି ଏନ୍ଏଚ୍ଆରସି। କାଲି ଅଭିଯୋଗକାରିଣୀ ତଥା ବାଲିଅନ୍ତା ପୀଡ଼ିତା, ଆଜି ପୂର୍ବତନ ଗାର୍ଲଫ୍ରେଣ୍ଡକୁ ଜେରା। ଜିଆରପି କନଷ୍ଟେବଳ ସୌମ୍ୟରଂଜନ ହତ୍ୟା ମାମଲାରେ ସବୁ ଦିଗକୁ ଟିକନିଖ ଭାବେ ତଦନ୍ତ କରୁଛି ଏନ୍ଏଚ୍ଆରସି। ଫୋକସରେ ରହିଛି ସୌମ୍ୟଙ୍କୁ ଏଡିଜି ଦୟାଲ ଗଙ୍ଗୱାର ଦେଇଥିବା ନିର୍ଯାତନା ଅଭିଯୋଗ। ତଦନ୍ତର ପ୍ରଥମ ଦିନରେ ଜିଆରପି ଏସପିଙ୍କୁ ଜେରା କରାଯାଇଥିବା ବେଳେ ସୌମ୍ୟଙ୍କ ସର୍ଭିସ ରେକର୍ଡ ବି ହୋଇଥିଲା ଯାଞ୍ଚ। ଦ୍ୱିତୀୟ ଦିନରେ ଏକାଧିକ ଜିଆରପି କନେଷ୍ଟବଳଙ୍କ ବୟାନ ରେକର୍ଡ ହୋଇଥିଲା, ଯେଉଁମାନେ ସୌମ୍ୟଙ୍କ ସହକର୍ମୀ ଥିଲେ। ଏପରିକି ଏଡିଜି ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିଲେ, ସମସ୍ତଙ୍କୁ କରାଯାଇଛି ମାରାଥନ ଜେରା। ଆଜି କିନ୍ତୁ ଫୋକସ୍ ଥିଲା ସୌମ୍ୟଙ୍କ ଏକ୍ସ ଗାର୍ଲଫ୍ରେଣ୍ଡ ଉପରେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ତାଙ୍କୁ ଜେରା କରିବା ସହ ଘଟଣା ପଛର ତଥ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି ଆୟୋଗ। ଏ ହେଉଛନ୍ତି ସେହି ଯୁବତୀ, ଯିଏକି ସୌମ୍ୟଙ୍କ ନାଁରେ ଆଣିଥିଲେ ଲଭ୍ ସେକ୍ସ ଧୋକାର ଅଭିଯୋଗ। ଆଉ ସେହି ମାମଲାରେ ସୌମ୍ୟ ଗିରଫ ମଧ୍ୟ ହୋଇଥିଲେ। ତେବେ ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା, ଏସବୁ ମାମଲା ସେ ସମୟରେ ଏଡିଜି ଗଙ୍ଗୱାର ହିଁ ଜାଣିଶୁଣି କରିଥିଲେ। ଏହାର ସତ୍ୟାସତ୍ୟ ସହ ଗଙ୍ଗୱାରଙ୍କ ବିଷୟରେ ଜାଣିବା ପାଇଁ ଗର୍ଲଫ୍ରେଣ୍ଡକୁ ହୋଇଛି ମାରାଥନ ଜେରା। ସେପଟେ ସୌମ୍ୟଙ୍କ ମୃତଦେହର ଶବ ବ୍ୟବଚ୍ଛେଦ ବେଳେ ଉପସ୍ଥିତ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଆୟୋଗ ସଦସ୍ୟ।
ମୁଁ ସବୁ ଏନ୍ଏଚଆରସି କୁ କହି, ମୋ ଫ୍ରେଣ୍ଡ ଥିଲେ ସେ। ମୁଁ ଏନ୍ଏଚଆରସି କୁ କହିଦେଇଛି, ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା।
କଣ ପଚାରିଲେ?
ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ? ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି, ଛାଡ଼ନ୍ତୁ।
ସେପଟେ ସୌମ୍ୟ ହତ୍ୟା ମାମଲାର ତଦନ୍ତକାରୀ ଅଧିକାରିଣୀ ତଥା କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଏଚ୍ଆରସି ଟିମ୍। ମାମଲାର ତଦନ୍ତର ଦିଗ, ଏହାର ଅଗ୍ରଗତି ସହ ଘଟଣା ପଛର ରହସ୍ୟକୁ ନେଇ କ୍ରାଇମବ୍ରାଞ୍ଚକୁ ମାଗିଥିଲା ରିପୋର୍ଟ। ସେପଟେ ସୌମ୍ୟ ହତ୍ୟା ମାମଲାର ବାଲିଅନ୍ତା ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତକାରୀ ଅଫିସରଙ୍କ ସହ ଅନ୍ୟ ଜଣେ ଏସ୍ଆଇ ଓ ଏସିପିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଏନ୍ଏଚ୍ଆରସି କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ମୁଁ ତ ଦେଖିନି କିଏ ଆସିଥିଲେ। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ୍ଡ ଆଉ ଆରେଷ୍ଟ ହେବେ ବି।
ଦିନ ତମାମ ଏକାଧିକ ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡ ପରେ ଅପରାହ୍ନରେ କଟକ ଜିଆରପି ଥାନାରେ ପହଞ୍ଚିଥିଲା ଏନ୍ଏଚ୍ଆରସି ସଦସ୍ୟ। ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ଏକାଧିକ କର୍ମଚାରୀଙ୍କୁ କରିଛନ୍ତି ଜେରା। ଏହାରି ଭିତରେ ସୌମ୍ୟଙ୍କ ସାଙ୍ଗ ଓମ୍, ଯିଏକି ଘଟଣା ଦିନ ସୌମ୍ୟଙ୍କ ସହିତ ରହିଥିଲେ, ତାଙ୍କ ଉପରେ ବଢୁଛି ସନ୍ଦେହ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଚନ୍ଦନ ପାଇକରାୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।